କଳସି ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଗୁରୁତର ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ସିଲାଟି ୟୁଭି 15 ଗାଁର ମଧୁ ସରକାର ଓ ମୁକେଶ ମଣ୍ଡଳ ଏକ ବାଇକ୍ ଯୋଗେ ନିଜ ଗାଁରୁ ଉମରକୋଟରେ ଚାଲିଥିବା ମା ଠାକୁରାଣୀଙ୍କ କଳସି ଯାତ୍ରା ଦେଖିବାକୁ ଆସୁଥିଲେ। ସେପଟେ ମା ରୀନା ମଣ୍ଡଳ ଓ ତାଙ୍କ ପୁଅ ନିଗମ ମଣ୍ଡଳ ବାଇକ୍ ଯୋଗେ ଉମରକୋଟରୁ କଳସି ଦେଖି ରାତି ପ୍ରାୟ 8ଟା 15 ମିନିଟ୍ ସମୟରେ ନିଜ ଘର ଅଧିକାରୀଗୁଡ଼ା ଫେରୁଥିବା ସମୟରେ ଉମରକୋଟ ଓ ଅଧିକାରୀଗୁଡ଼ା ମଧ୍ୟରେ ଥିବା ଏକ ଧାନ ମିଲ୍ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ରୀନା ମଣ୍ଡଳ, ନିଗମ ମଣ୍ଡଳ ଓ ମଧୁ ସରକାରଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଏସ୍ଆଇ ପ୍ରକାଶ ଚନ୍ଦ୍ର ମିଶ୍ର ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଦୁଇ ବାଇକ୍ ଜବତ କରିବା ସହ ଦୁର୍ଘଟଣାର ତଦନ୍ତ ଜାରି ରଖିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।